ଗାଇସ୍, ହ୍ୟାଲୋ ଗାଇସ୍, ନମସ୍କାର। ଜୟ ଜଗନ୍ନାଥ। ଆଶା କରୁଛି ତୁମେ ମାନେ ଭଲରେ ଥିବ।
Welcome back to our new vlog.
ଆଜି ବହୁତ ଦିନ ପରେ ଆମେ ଗୋଟେ ବ୍ଲଗ୍ ବନଉଛୁ।
ବ୍ଲଗ୍ଟା ଆମେ ବନେଇ ନାଇଁ ପାରୁଥିଲୁ କି ଆମେ ସମସ୍ତେ ସ୍କୁଲ ଯାଉଥିଲୁ, ଦିଦି ଅଫିସ୍ ଯାଉଥିଲେ, ସେଥିଲାଗି ଆମ ଟାଇମ୍ ବି କାହାର ନାଇଁ ମିଳୁଥିଲା। ସେଥିଲାଗି ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ ଆଣିଛୁ।
ହଉ, ଆଜି ଆମର କାଣା ହଉଛି? ଆଜି ଆମର କାଣା ହଉଛି?
ଦିଦିର
ଖଲି ଚଉତି।
ହେଲା।
ଆଜି ଆମେ କାଣା କାଣା କଲୁ,
ଏଇ ଭିଡ଼ିଓରେ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ଆଜି ଆମର ପୁରା ଫ୍ୟାମିଲିଟା ବହୁତ ଏକ୍ସାଇଟେଡ୍ ଅଛୁ।
ଯେନ୍ଟା କି ଆମର ବ୍ଲଗରେ ସମସ୍ତେ ଦେଖିପାରବ ଯେ ଆମେ କେତେ ଏକ୍ସାଇଟମେଣ୍ଟରେ।
ପୁରା ହଳଦୀ ହେଇଯାଇଛି ମୁହଁଟା।
ହଳଦୀ।
ମୋର?
ହଳଦୀ।
ଭଲ ଦେଖାଯାଉଛି କି ନାଇଁ?
ହଁ।
ବାରିକ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମ ସୁମିର ବାହାଘର ପ୍ରଥମ ପାହାଚ, ଯେଉଁଟାକି ଆମ ପଟରେ ଖଲି ଚଉତୀ ଅନୁକୂଳ କୁହାଯାଏ। ତୁଳସୀ ଚଉରାରେ ପୂଜା ହୁଏ, ଝିଅ ଆସିକିନା ନମସ୍କାର ହେବ। ଝିଅ ବୋହୂମାନେ ଆସିକିନା ଖଲି ଚଉତୀ ତିଆରି କରନ୍ତି, ଭୋଗ ଫୋଗ ହୁଏ, ସମସ୍ତେ ଖାଇ ଖୁଆଇକିନା ହସ ଖୁସିରେ ଯାଆନ୍ତି। ଏସବୁ ଜିନିଷ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ।
କିଛି କହିବାକେ ଚାହୁଁଛ ଝିଅ ଆଜି?
ହଁ, ମୁଁ କହିବାକୁ ଚାହୁଁଛି। ପ୍ରଥମରୁ ମୁଇଁ ଆମର ଓଡ଼ିଶାର ବଡ଼ ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇକରି କହୁଛି, ସମସ୍ତଙ୍କର ମଙ୍ଗଳମୟ ହଉ। ଆଜି ମୋର ପ୍ରଥମ ଝିଆରୀର ଆଜି ଖଲି ଚଉତି ଶୁଭ କାମ ଆରମ୍ଭ କରିଗଲା। ଏଇ ଆରମ୍ଭ ଦିନୁ ଆମର ତାମାନେ ମ୍ୟାରେଜ୍ର ସବୁ ସିଷ୍ଟମ୍ ରେଡ଼ି କରାଯାଇଛି, କ'ଣ କ'ଣ କରାଯିବ। ଏବଂ ଆସନ୍ତା 26 ତାରିଖ ଦିନ ମୋ ଝିଆରୀର ମ୍ୟାରେଜ୍ ହେବ। ସେଥିଲାଗି ଆମେ ସମସ୍ତେ ଆମର ବାରିକ ଫ୍ୟାମିଲି ତରଫରୁ ସମସ୍ତେ ଚଳଚଞ୍ଚଳ ଭାବରେ, ବ୍ୟସ୍ତ ଭାବରେ ସବୁ କାମ କରିଚାଲିଛୁ ଏବଂ ନନ୍ଷ୍ଟପ୍ ଯେନ୍ ଯାହା କରାଯାଉଛି ନନ୍ଷ୍ଟପ୍। ଇଭିନ୍ ଖଲି ଚଉତିଠୁ ଆରମ୍ଭ କରି ଆମର ମାଟି ପକାଠୁ ଆରମ୍ଭ କରି ଆମର ଯାବତୀୟ ସରଞ୍ଜାମ ମ୍ୟାରେଜ୍ର ଯାହାକୁ ଆମେ ପ୍ରଥମ ଆରମ୍ଭ କରିକି ଆଜିଠାରୁ ଆମେ ଜଗନ୍ନାଥଙ୍କୁ ସବୁ ସମର୍ପଣ କରିକିରି ଆମେ ଆମର ଶୁଭ କାମ କରୁଛୁ। କେମିତି ସୁରୁଖୁରୁରେ ଆମର ମ୍ୟାରେଜ୍ଟି ସୁରୁଖୁରୁରେ ଚଳୁ, ଏହା ହିଁ ମୋର ଠାକୁରଙ୍କର ପାଖରେ ମନସ୍କାମନା।
ଆଜି ମୋ ଝିଆରୀର ପତ୍ର ଅନୁକୂଳ ହେଉଛି। ସମସ୍ତେ ଆମେ ପରିବାର ସବୁ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ମିଳିମିଶି କରୁଛୁ। ଆଉ କ'ଣ?
ଆଜି ସୁମିର ଖଲି ଚଉତି ଅନୁକୂଳ।
ତୁ ଖୋଜ ନାଇଁ ତ।
ଶଙ୍ଖଟା ଟିକେ। କାହିଁ ଯାଇଛି?
ଦେଖିଲୁ କି? ଦେଖିଲୁ?
ଆମେ ଖେଳିଦେବୁ।
ହେବା।
ଝୁଣ୍ଟି ଦିଆଯିବା ଆଗା।
ବେବି ଯାଉଛି, ଉଲ୍ଟି ନାଇଁ ଯା। ମୁକୁଟ ବନାନ୍ତା।
ଆଗ ମୁକୁଟ ବନା।
କରାକରି କରବେ।
ଆମର ସମୟ ବାହାଘର ସରିଲେ କହୁଥିଲେ ସିଏ ହେଲେ ଲେଖା ଲେଖି କରିବେ ବୋଲି।
ନାଇଁ ଗୋ, ଏଟା ସାଇଡରେ ଥାଉ। କିଛି ନାଇଁ, ଲେଖା ଲେଖି କରବେ ସାମ୍ନାଟା।
ଜମା ହଁ, ଦେଇଦେବେ।
ମହାପ୍ରଭୁ ଘରେ କିଏ ଦେଇଦେବ?
ଦେଇଦେବ।
ଦେଇଦେବ।
ହଁ, ଯେନ୍ଟା ଜାଣିଛୁ। ଦିଅନ୍ତୁ।
ନାଇଁ, ସେଟା ରୁହେ ଗୋ ମା।
କିଏ ସିନ୍ଦୁରଟା? ହଁ, କି ନାଇଁ ବୋଇଲେ ରହିବା।
ହଉ, ହଁ।
ଏବେ ଆମର ହଳଦୀ ଲଗା ହବ, ସେଟା ମାନେ ପ୍ରସ୍ତୁତି ଚାଲିଛି।
କାଇଁ ହଳଦୀ ଗୁଡ଼ା ନଷ୍ଟ କରୁଛ?
ଚାଲ ଚାଲ, ରେଡି ରେଡି।
ସେତିକି ହେଲା ଥାଉ।
Ready ready. ମୁଁ ମାନେ ଟିକେ ଦେଖିପାରୁଛି।
ଆଜି ଆମେ ଏଇଟା ଉଷୁନା।
ରେଡି ରେଡି, ଚାଲ ଚାଲ ଭିତରେ। କାହିଁ କାନ୍ଦୁଛୁ? କାନ୍ଦୁଛୁ କାମେ? ଲାଗିଛି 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 ଲାଗିଛି। ଏ ଧର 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 ଧର।
ଦେଖୁଛ, ତମ ବାବଦରେ ମୋ ଯାହାକୁ ଟିକେ ଲଗେଇ ଦଉଛି, ମୋ ଦିଅର ବାବଦରେ ମୋ ଯାହାକୁ ଲଗେଇ ଦଉଛି। ଲଗାଅ ଲଗାଅ ଲଗାଅ, ଯେତେ ଲଗାଅ ଲଗାଅ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଇଏ ପାଗଳି ହେଇଗଲା, ଇଏ ପାଗଳି ହେଇଗଲା, ଇଏ ପାଗଳି ହେଇଗଲା।
ଯୋଉଠି ଯା ବୁଲିବାଲି ଲାଷ୍ଟ ବଳୁଛି ଆଜି କରୁଛି।
ଇଏ ପାଗଳି ହେଇଗଲା।
ମୁଁ ଲଗଉଛି ଇଏ।
ଆମେ ଜଣେ ହଳଦୀ ମଖାରେ ଜଣକେ ଡାକିଛୁ।
ମୁହଁଟା ଦେଖ, କେତେ ପଇସା ନବ ଯେ? କେତେ କେତେ ତମର ପଇସା କେତେ?
50 ପଇସା ଟଙ୍କା ଦଉଛୁ ତା କାମ ଖଟା।
50 ପଇସା ଆଉ ଖାଇବା କେ ମଟନ କା ଦଉଛୁ?
ହଁ, ଦେଇ ପୁରା ହାଡ଼ କା ଦେଇ।
ନାଇଁ, ଆଉ ଚମଡ଼ା ଲଗା।
କରିଲା ହଳଦୀ ଲଗା ଲଗି ସରିଲା, ଏବେ କରିଲା ଅଳତା ଚାଲିଛି।
ଅଳତା ସମସ୍ତେ ମାଖି ଯାଇଛନ୍ତି, ମତେ ତ ନାଇଁ ମଖାଇ। ତୁ ମାଖିସା?
ମାଖି ସାରିଲିଣି।
ହଉ, ଠିକ ଅଛି। ତୋର ଏଟା ଛଡ଼ଉ ନାଇଁ କିଲୋ।
ଭିଡ଼ିଓ ବନେଇ ବୋଲିକି ରଖି।
ମୁଣ୍ଡ ଦେଖ।
କ୍ୟାମେରାମ୍ୟାନ, ଟିମୁଡ଼ି ପଠେଇଦବ ହେଲା।
ଏକ୍ସଟ୍ରା ବି ଟିକେ ଟିକେ ଆଉ ଗୋଟେ ଦୁଇଟା ଏକ୍ସଟ୍ରା କଲେ।
ହଁ, ଦେଖ ଯେନ୍ତା ହଉଛି।
ଛୁଆ ପିଲା ଯେନକା ବି ଅଛନ୍ତି।
ପଲିଥିନରେ ଦବ କି ଟୋଟରେ ଦବ?
ନାଇଁ, ନା, ପଲିଥିନରେ ଦବୁ।
ଚଉତିରେ ପଛରେ।
ନାଇଁ, ଏଇଟା ଗୋଟେ ଗୋଟେ କରବୁ। ଖଇ ଦେ, ତୁ ଖଇ ଦିଆ।
ଭାଉଜ, ଆଜି କେନ୍ତା ଲାଗୁଛି ତମକେ?
ଆଜ ବହୁତ ଖୁସି ଅଛୁ। ଆଜ ମୋ ନଣନ୍ଦର ପତର ଚଉତୀ ଅନୁକୂଳ ହେଲା। ଆଉ ଆଜି ଯେତେ ବି ଯାହା କରାହୁଏ ସମେ ମିଶିକି ସବୁ ଜିନିଷଟା କନୁ। ଆଉ ହଳଦୀ ହୁଲଦା ବି ସବୁ ଲଗାଲଗି ହେନୁ। ମୋ ଦେଅର ମାନେ ମୋର ପୁରା ପାଣି ପୁଣା ପୁରା ଢାଳି ଢୁଳା ଦେଲେ। ଆଉ ଖୁସିରେ ଅଛୁ ସମୟ ଆଉ କି।
ହଉ ବୋଉ, ସକାଳର କାର୍ଯ୍ୟକ୍ରମ ତ ସରିଲା, ହେଲେ ସନ୍ଧ୍ୟାରେ ମାନେ କିଆ ହଉଛି?
ସନ୍ଧ୍ୟାରେ ହଉଛି ଡାଲି ହଉଛି, କୋବି ଆଳୁ କଷା ହଉଛି, ଚିକେନ ହଉଛି, ପାମ୍ପଡ଼ ହବା, ସାଲାଡ ବି ଖାଇବୁ।
ମୁଇଁ ତତେ କାର୍ଯ୍ୟକ୍ରମ ବିଷୟରେ ପଚାରିଲି, ତୁ ମତେ ରୋଷେଇ କଥା କାହିଁ କହୁଛୁ?
କାର୍ଯ୍ୟକ୍ରମ ଏଇଠା ସରି ସାରିଲେ, ଖାଇ ପିଇ ସାରିଲେ ଆମର ଡିଜେ ବାଜିବା।
ଆମର ଆଜି ଚୁଲିରେ ହଉଛି।
ସେମିତି।
ହେଲେ ଏଇଟା କିଏ ବସେଇଛୁ କିଏ?
ଚିକେନ ହବା, କଢ଼ା ବସେଇଛି।
ଏ ଦୁଇଟା କିଏ ତୋର ସହଯୋଗୀ? ହେଲ୍ପର।
ମୋ ଦେରେନ ଜଣେ, ମୋ ଦେଠେନ ନାହିଁ, ସବୁ ଦି ଜଣ ଯାକ ଦେରେନ।
ଏଇଟା କିଏ ହେଲେ ତ?
ପୁତୁରା ବୋଉ, ଇଏ ପୁତୁରା ବୋଉ।
ବହୁତ କହିବ, ପୁତୁରା ବୋଉ କହିବ।
ହେଲେ ଇଏ କିଏ ହେଲ୍ପର? ଦୁଇ ଜଣ କେ ଆଣିଛୁ, ହେଲେ କେତେ ଟଙ୍କା ଲେଖା ନବ?
ଏମାନଙ୍କୁ 2.5 ଟଙ୍କା ନେବ।
ଆଉ ହେ ପଛର ଦୁଇ ଜଣଟାକେ?
ପଛ ମାଗଣା, ସେମାନେ କାର୍ଯ୍ୟକୁ।
ସେମାନଙ୍କୁ ମାଗଣାରେ।
ସେମାନେ ଟିମମେଟ୍ ନୁହଁ?
ଆମେ ସବୁ ଆଇଛୁ ଗୋଡ଼ିକି।
ନିଶା ରେ, ଏ ନିଶା।